ନ୍ୟାୟ ପାଇଁ ଏସ୍ପିଙ୍କ ନିକଟରେ ଗୁହାରି କଲେ ପରିବାର। ଆମକୁ ସୁରକ୍ଷା ଦିଅ କହି ହାତରେ ପ୍ଲାକାର୍ଡ ଧରି ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଖଇରାପଟା ଗଡ଼ିଆ ଅଞ୍ଚଳର ଗୋଟିଏ ପରିବାର। ଜମିଜମା ବିବାଦକୁ ନେଇ ତାଙ୍କ ପରିବାରକୁ କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି। ଏ ବାବଦରେ ନ୍ୟାୟ ପାଇଁ ସେ ଖଇରା ଥାନା ଅଧିକାରୀଙ୍କଠାରୁ ନିରାଶ ହେବା ପରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁରକ୍ଷାର ଗୁହାରି କରିବା ସହିତ ନ୍ୟାୟ ପାଇଁ ଦାବି କରିଛନ୍ତି ବୃଦ୍ଧା ମା ଏବଂ ତିନି ପୁଅ। ନିଜ ଘରେ ସୁରକ୍ଷିତ ନାହାନ୍ତି କହିବା ସହିତ ଖଇରା ଥାନା ଅଧିକାରୀ ଘଟଣାକୁ ଗୁରୁତର ସହିତ ନେଉନଥିବା ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ପରିବାର ଲୋକେ।
15/5/2026ରେ ଆମର କେସ୍ ହେଇଥିଲା କୁଣ ବାବଦରେ। ତ ସେମାନେ କେସ୍କୁ ସେଦିନରୁ ସର୍ଟ ଆଉଟ୍ ନ କରିକି ବହୁତ ଦିନ ହେଲା ବଢ଼େଇକି ଆସିଥିଲେ। ତାପରେ 6/6/2026ରେ ସେ ଗୋଟେ ସିଦ୍ଧାନ୍ତ ନେଇଥିଲେ ଯେ ତମେ ଚୁପଚାପ ରୁହ। ଉଭୟ ପଟକୁ ଡାକିକି ବସିଥିଲେ। କହିଲେ ତହସିଲ ଯାଇକି ଡିମାର୍କେସନ୍ କରିକି, ମାପ କରିକି ଦୁଇ ଜଣ ଉଭୟ ପକ୍ଷ କେଉଁଠି କ'ଣ ଚିହ୍ନ ଦେବେ। ଆମେ ଚୁପ୍ ଥିଲୁ। ୱାର୍ଡ଼ ମେମ୍ବର ବି ସେଥିରେ ସାମିଲ ଥିଲେ। ଭଦ୍ରଲୋକ ଆମର ଆଉ ଜଣେ ବି ଥିଲେ। ସେମାନଙ୍କ ଉଭୟ ପଟେ ସିଏ ବି ଥିଲେ, ତାଙ୍କ ଯେଉଁ ଆମର ଯିଏ ମାଇଲେ ଆସିକି, ଆମେ ବି ଥିଲୁ। ଆଉ ତାପରେ ସେଦିନ ସନ୍ଧ୍ୟାରେ ମୁଁ ଝାଡ଼ା ଯାଇଥିଲି। ଆସିଲା ପରେ ମା ଥିଲା, କହିଲେ ତୋ ପୁଅକୁ ଡାକ। ମୋ ବଡ଼ ଭାଇ ଥିଲାନି, ମାର୍କେଟ ଯାଇଥିଲା। ଆଉ ମୋତେ ଅଶ୍ଳୀଳ ଭାଷା ଗାଳି ଦେଲେ। ଭିଡ଼ିଓ ଅଲରେଡ଼ି ଫାଷ୍ଟରୁ ଅଛି ଲାଷ୍ଟ ପର୍ଯ୍ୟନ୍ତ, ମୁଁ ଖାଲି କହିଦେଉଛି ସଂକ୍ଷେପରେ। ଆଉ ଦେଇକି ଗାଳି ଦେଇକି ମାଆକୁ ଧକେଇ ପକେଇଲେ, ପଡ଼ିଗଲା। ଆଉ ସିଏ ସବୁ ମେଣ୍ଟି ଯାଇକି ମାଇଲେ। ଆଉ ସେ ମୋର 2 5 ସେକେଣ୍ଡ ଭିତରେ ଭାଇ ଆସିକି ପହଞ୍ଚିଲେ। ତାପରେ ତାକୁ ମାଇଲେ ଆଉ ମାରିକି ତଳେ ପକେଇଦେଲେ, ମୋତେ ବି ତଳେ ପକେଇଦେଲେ। ଆଉ ମେଡ଼ିକାଲ ରିପୋର୍ଟ ଭାଇର ହେଇଛି। ମୋର ମାରିକି ତଳେ ପକେଇଦେଲେ ଆଉ ଦେହ ହାତ ପୁରା ମାନେ ଇଏ ଅଛି। ଆଜ୍ଞା, ଏଫଆଇଆର୍ ଦେଇଥିଲୁ। ପୁଲିସ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନି। କହୁଛି ଗିରଫ କରିମୁ, ଗିରଫ କରିମୁ। ଆଉ ତାର ଦିନ ଫେର 8ଟା, କାଲି 9 ତାରିଖ, 9 ତାରିଖ ଦିନ ଆମେ ଆସିଥିଲୁ କିଛି ଆମର ଗ୍ରିଲ୍ କବାଟଟା ଟିକେ, ଆମର ମଟର ଗ୍ରିଲ୍ଟା ଟିକେ ଅର୍ଡ଼ର ଦେବା ପାଇଁ ସେଇଠି ବରପଦାକୁ। ସେଇ ରୋଡ଼ରେ ବି ସେମାନେ ଛକେଇଥିଲେ, ମାଇଲେ। ଆମେ ସେଇଠୁ ଡାଇରେକ୍ଟ ପଳେଇ ଆଣି ଥାନାକୁ। ଥାନା ଅଧିକାରୀ ଆମକୁ ରଖିଦେଇଥିଲେ, କହିଲେ ତମର ଏଇଭଳିଆ କେସ୍ ହେଉଛି, ତମକୁ ରଖିଦେଇଥିଲେ ରାତି 12ଟା ନା 10ଟା ପର୍ଯ୍ୟନ୍ତ। 10ଟା ପରେ ସେମାନେ ଆପେ ଆପେ ତାଙ୍କ ତରଫରୁ ଅଣ୍ଡରଟେକିଂ ଲେଖିଦେଲେ, କହିଲେ ତମେ ଯୁଅ, କାହାର କିଛି କରନି। ଆଉ ଆମେ ସେ ବିଷୟରେ ଆମେ ଘରେ ଥିଲୁ। ଆମେ ଆଜି ବାଲେଶ୍ୱର ଏସ୍ପିକୁ ଏଇ ଜାଗାକୁ ଆସିଥିଲୁ ଆଉ ନ୍ୟାୟ ପାଇଁ। ଆମ ଜୀବନ ପୁରା ଇଏରେ ଅଛି, ଇଏରେ ଅଛି, ବିପଦରେ ଅଛି। ଆମକୁ ନ୍ୟାୟ ଦେବେ।
ପଟାଡ଼ିଆ ବସିଥିନୁ ହଁ, 7ଟା କି 6:30 ଭିତରେ, ମୁଁ କହିପାରିବିନି। ବସିଥିନି। ଇଏ ଛୁଆ ହଠାତ୍ ଆଇଲେ, ଦୁଇଟା ପୁଅ, ଆଉ କେହି ନାହାନ୍ତି। ସେ ଗୋଟେ ସାଇ ତାଙ୍କର, ସେ ବେଢ଼ାର ଖଞ୍ଜା। ଆଇଲେ ତ ପୁରା ଟେକି ନେଇଗଲେ।
କାହିଁକି?
ତାଙ୍କର ଆଇଲେ, ଟେକି ନେଇକି ତ ମାଇଲେ ଧରିକି ଆଉ।
ଗାଳି ଗୁଲଜ।
ଜମି ବାବଦରେ କେସ୍ ଥିଲା। ସିଏ ତାଙ୍କର କହିଥିଲେ ସଲପ କରିବେ ବୋଲି। ଆଉ କହିଥିଲେ, ମୁଁ କାହିଁକି ତମେ ଗାଳି ଫଜି ଦଉଛ, କାହିଁକି ଗାଳି ଫଜି ଦଉଛ, ଦୁନିଆ ଅବସ୍ଥା କରି ଗାଳି ଦେଲେ। ମୁଁ ଯାଇକି ଏଇ ରକମ, ସେ ପୁଅ ଭଳିଆ, ମୁଁ ଯାଇକି ଏଇ ରକମ କହୁଛି, ମୋତେ ପେଲି ଠେଲି ଦେଲେ। ଚିନିଆ ଆସିଛି ଅଫିସ, ବାଲେଶ୍ୱର ଏସ୍ପି ଅଫିସ।
ଦେଖା କରିବେ।
ଦେଖା କରିମୁ। ଆମକୁ ଯଦି ନ୍ୟାୟ ନଦେ, ମୋ ଛୁଆ ଜୀବନ ନ ବଞ୍ଚେଇବ, ତାହେଲେ ଏଇଠି ବସିକି ରହିବି।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।